ସ୍ୱାଗତ ସମସ୍ତଙ୍କୁ ଆଜିର ଏଇ ପ୍ରଶ୍ନ ଉତ୍ତର ଆଲୋଚନା SSB Odia lectureship non government aided college ପାଇଁ ଯେଉଁ ହେବାର ଅଛି 3 ତାରିଖରେ, ସେଥିପାଇଁ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ। ଏହି କ୍ରମରେ ଅନେକ ଉପନ୍ୟାସିକଙ୍କ ଉପନ୍ୟାସ ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିସାରି ବର୍ତ୍ତମାନ ଆସିଛି ଆମେ ପ୍ରତିଭା ରାୟଙ୍କ ଉପରେ ଆଲୋଚନା କରିବା ପାଇଁ, ତାଙ୍କର ଉପନ୍ୟାସ ଗୁଡ଼ିକ ଉପରେ। ଜନ୍ମ ତାଙ୍କର 1943 ମସିହା ଜାନୁଆରୀ 21 ତାରିଖରେ, ସ୍ଥାନ ଜଗତସିଂହପୁର ଜିଲ୍ଲା ଅଳାବଳ ଗ୍ରାମ। ପୁରସ୍କାର କଥା ଯଦି କହିବା, ଶିଳାପଦ୍ମ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1985 ମସିହାରେ ସମ୍ମାନିତ। ଶାରଳା ପୁରସ୍କାର ପାଇଛନ୍ତି ତାଙ୍କର ବହୁଚର୍ଚ୍ଚିତ ଉପନ୍ୟାସ, ନାରୀବାଦୀ ଉପନ୍ୟାସ ଯାଜ୍ଞସେନୀ ପାଇଁ 1990ରେ ଏବଂ ସେହି ଉପନ୍ୟାସ ପାଇଁ ମୂର୍ତ୍ତିଦେବୀ ପୁରସ୍କାର ସମ୍ମାନରେ ସମ୍ମାନିତ 1991ରେ। ଏହାଛଡ଼ା ଉଲ୍ଲଙ୍ଘନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତା 2000 ମସିହାରେ, 2007ରେ ପଦ୍ମଶ୍ରୀ, 2011ରେ ଜ୍ଞାନପୀଠ ପୁରସ୍କାର ଏବଂ ନିଜର ଆତ୍ମଜୀବନୀ ସେ ଲେଖିଛନ୍ତି ପଦ୍ମପତ୍ରରେ ଜୀବନ ନାମରେ। ତାଙ୍କର ଯଦି ଉପନ୍ୟାସ ଗୁଡ଼ିକ କଥା କହିବା, ତାହେଲେ ଆମେ ଦେଖିବା ବର୍ଷା ବସନ୍ତ ବୈଶାଖ, ଅରଣ୍ୟ, ନିଷିଦ୍ଧ ପୃଥିବୀ, ପରିଚୟ, ଉପନାୟିକା, ଅପରିଚିତା, ପୁଣ୍ୟତୋୟା, ଆଶାବରୀ, ଅୟମାରମ୍ଭ, ନୀଳତୃଷ୍ଣା, ସମୁଦ୍ରର ସ୍ୱର, ଶିଳାପଦ୍ମ, ଯାଜ୍ଞସେନୀ, ଆଦିଭୂମି, ଦେହାତୀତ, ଉତ୍ତର ମାର୍ଗ, ମହାମୋହ, ମଗ୍ନମାଟି, ଶେଷ ଅଶ୍ରୁ, ଦେବଦାସୀ, ଏଇସବୁ ହେଉଛି ତାଙ୍କର ଲିଖିତ ଉପନ୍ୟାସ, ପ୍ରମୁଖ ଉପନ୍ୟାସ ଗୁଡ଼ିକ ପ୍ରତିଭା ରାୟଙ୍କର। ତ ଡେରି ନକରି ଆମେ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର ଆଲୋଚନା। ଶୀଘ୍ର ଶୀଘ୍ର ସାରିବା। କାଲି ଆଉ ଗୋଟେ ଭିଡ଼ିଓ ଖାଲି ଶେଷ ଆସିବ ଉପନ୍ୟାସ ଉପରେ, ଯେଉଁଟା ବିଭୂତି ପଟ୍ଟନାୟକଙ୍କ ଉପରେ ରହିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ପ୍ରଶ୍ନ, ଯାଜ୍ଞସେନୀ କେବେ ପ୍ରକାଶିତ ହୋଇଥିଲା? 1985 ମସିହାରେ ପ୍ରକାଶିତ ଯାଜ୍ଞସେନୀ ଏବଂ ଏହାର ମୁଖ୍ୟ ନାୟିକା ଭାବରେ ଅବତୀର୍ଣ୍ଣ ହୋଇଥିଲେ ପୁରାଣର ମହାଭାରତର ଦ୍ରୌପଦୀ। ଯଦିଓ ପୁରାଣର ନାୟିକା ନିଆଯାଇଛି, ପଢ଼ିଲେ ଏମିତି ଲାଗିବ ଯେମିତି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ନିଜର ମନର କଥା କହୁଛନ୍ତି, କିନ୍ତୁ ତା ମାଧ୍ୟମରେ ଔପନ୍ୟାସିକା ବର୍ତ୍ତମାନ ଆଧୁନିକ ସମାଜରେ ନାରୀମାନଙ୍କର ଯେଉଁ ମନସ୍ତତ୍ଵ ରହିଛି ତାକୁ ବହୁତ ଭଲ ଭାବରେ, ନିଖୁଣ ଭାବରେ ଚିତ୍ରଣ କରିଛନ୍ତି। ଏହା ଅଦ୍ୟାବଧି ଅନେକ ଭାରତୀୟ ଭାଷାରେ ଅନୁଦିତ ହୋଇଛି ଏବଂ ଚର୍ଚ୍ଚିତ ହୋଇଛି ଏବଂ ପ୍ରଶଂସିତ ମଧ୍ୟ ହୋଇଛି। ତେଣୁ ଏହା ଆମେ କହିପାରିବା ପ୍ରତିଭା ରାୟଙ୍କର ଗୋଟିଏ ବହୁତ ସଫଳ ଉପନ୍ୟାସ ଯାଜ୍ଞସେନୀ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସଟି ପ୍ରଥମେ ନଦୀ ନିସ୍ତରଙ୍ଗ ନାମରେ ପ୍ରକାଶିତ ହୋଇଥିଲା? ଅପରିଚିତା। ଅପରିଚିତା ଉପନ୍ୟାସଟି ନଦୀ ନିସ୍ତରଙ୍ଗ ନାମରେ ଧାରାବାହିକ ଭାବରେ ପ୍ରକାଶିତ ହୋଇଥିଲା ଜୀବନ ରଙ୍ଗ ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, ନୀଳତୃଷ୍ଣା ପାଇଁ ସେ କେଉଁ ପୁସ୍ତକରୁ ପ୍ରେରଣା ପାଇଥିବା କଥା କହିଛନ୍ତି? ଡକ୍ଟର ପ୍ରମିଳା କପୁରଙ୍କର The Life and World of Call Girls in India ସେ ପ୍ରେରଣା ପାଇଛନ୍ତି ବୋଲି ନିଜେ ନୀଳତୃଷ୍ଣାର ମୁଖବନ୍ଧରେ ହିଁ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିବାହ ବିଚ୍ଛେଦର ପୃଷ୍ଠଭୂମିରେ ରଚିତ ଉପନ୍ୟାସ ଅୟମାରମ୍ଭ। ଉପନାୟିକା ଉପନ୍ୟାସର ନାୟିକା କିଏ? ଦ୍ରାକ୍ଷା। ଦ୍ରାକ୍ଷା ହେଉଛି ଉପନାୟିକା, ଯେଉଁଟା 1979 ମସିହାରେ ପ୍ରକାଶ ହୋଇଥିଲା। ସୁଲଗ୍ନା କେଉଁ ଉପନ୍ୟାସର ନାୟିକା? ବର୍ଷା ବସନ୍ତ ବୈଶାଖ। ଆଚ୍ଛା ପିଲା, ଯେଉଁ ଦ୍ରାକ୍ଷା ଉପନ୍ୟାସଟା ରହିଛି, ଏଥିରେ ଉପନାୟିକା ଏହାର ଶୀର୍ଷକ ଏଥିପାଇଁ ରଖାଯାଇଛି କାରଣ ସେ ନାୟିକା ହୋଇପାରି ନାହିଁ, ଉପନାୟିକା ହୋଇ ରହିଯାଇଛି। ସେ ଗୋଟେ ଷ୍ଟେଜ୍ ଅଫ୍ କନଫ୍ଲିକ୍ଟନେସ୍ ଯେଉଁଟା କୁହାଯାଏ, ଦ୍ୱନ୍ଦ୍ୱ ଭିତରେ ତାର ଜୀବନ ଜିଉଁଛି। ସୁଖେନ୍ଦୁ ଏବଂ କମଳେଶ ଭିତରେ କିଏ ତାର ନାୟକ ସେ ସ୍ଥିର କରିପାରୁନାହିଁ, ତେଣୁ ସେ ଉପନାୟିକା, ନାୟିକା ନୁହଁ। ରାଜୁ ଓ ଦୀପକ କେଉଁ ଉପନ୍ୟାସ ଚରିତ୍ର? ବର୍ଷା ବସନ୍ତ ବୈଶାଖ ଏହି ଉପନ୍ୟାସ ଚରିତ୍ର। ଏହା ଅନ୍ୟ ଏକ ଚର୍ଚ୍ଚିତ ଉପନ୍ୟାସ ଏବଂ ତାଙ୍କର ଯେଉଁ ଉପନ୍ୟାସ ଜୀବନର ଉପନ୍ୟାସ ଲେଖିବା ଯେଉଁ ଆରମ୍ଭ କରୁଥିଲେ, ତ ଆଦ୍ୟ ପର୍ଯ୍ୟାୟର ଗୋଟିଏ ଚର୍ଚ୍ଚିତ ଉପନ୍ୟାସ ବୋଲି ଆମେ କହିପାରିବା, ଯେତେବେଳେ ପ୍ରଥମେ ପ୍ରଥମେ ଉପନ୍ୟାସ ଲେଖିଛନ୍ତି ପ୍ରତିଭା ରାୟ।
ଏବଂ ଜୀବନର ତିନିଟି ଅବସ୍ଥାକୁ ସେ ବର୍ଷା, ବସନ୍ତ, ବୈଶାଖ କହିଛନ୍ତି: କୈଶୋରାବସ୍ଥା, ଯୌବନ ଅବସ୍ଥା ଏବଂ ଶେଷ ଅବସ୍ଥା, ଯେଉଁଠାରେ ନିସଙ୍ଗ ଜୀବନ ସେ ଯାପନ କରିଛି ନାୟିକା ସୁଲଗ୍ନା। ଅରଣ୍ୟ ଉପନ୍ୟାସଟି କେଉଁ ଧରଣର? ଏହା ଏକ ବୈଜ୍ଞାନିକ ଉପନ୍ୟାସ। ପ୍ରତିଭା ରାୟଙ୍କ ଉପନ୍ୟାସର କେଉଁ ଚରିତ୍ର ଜାତି ଧର୍ମହୀନ? କେଉଁ ଚରିତ୍ର ଏମିତି ରହିଛି ଯିଏ ଜାତି, ତାର ଜାତି ନାହିଁ, ଧର୍ମ ନାହିଁ? ତ ମାର୍କସ ନୋମାଡ ଚରିତ୍ର, ଶେଷ ଈଶ୍ୱର ଉପନ୍ୟାସର ଏହି ଚରିତ୍ର। 1999 ମହାବାତ୍ୟାର ପୃଷ୍ଠଭୂମିରେ ରଚିତ ଉପନ୍ୟାସ କେଉଁଟି? ଉତ୍ତର ହେବ ମଗ୍ନ ମାଟି। ଆଦିଭୂମି ଉପନ୍ୟାସରେ କେଉଁ ଜନଜାତି ବିଷୟରେ କୁହାଯାଇଛି? ଉତ୍ତର ହେବ ବଣ୍ଡା ଜନଜାତି ବିଷୟରେ କୁହାଯାଇଛି ଆଦିଭୂମି ଉପନ୍ୟାସରେ। ଅପରିଚିତା ଉପନ୍ୟାସର ନାୟିକା କିଏ? ମଲ୍ଲିକା। ଅପରିଚିତା ଯେଉଁଟା ନଦୀ ନିସ୍ତରଙ୍ଗ ନାମରେ ପ୍ରକାଶ ପାଉଥିଲା ଜୀବନ ରଙ୍ଗ ପତ୍ରିକାରେ, ଏଥିରେ ନାୟିକା ହେଉଛି ମଲ୍ଲିକା। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ଶୁଭ୍ରା ଭାବେ ମଧ୍ୟ ପରିଚିତ କରାଇଛି। ଯେତେବେଳେ ସେ କାହାଣୀ ନିଜ ଜୀବନର କଥା କହୁଛି, ତେବେ ଶୁଭ୍ରା ଭାବରେ ହିଁ କହିକି ନିଜ ନାୟକ ଏବଂ ତାର ଗୋଟେ ବନ୍ଧୁକୁ ସେ କହିଛି। ତେଣୁ ମଲ୍ଲିକା ଏବଂ ଶୁଭ୍ରା ଉଭୟ ସମାନ, କେହି କନଫ୍ୟୁଜ୍ ହେବାର ନାହିଁ। ଯେଉଁଟା ବି ଅପସନ୍ ଥିବ ରାଇଟ୍ ଦେବ। ଅପରିଚିତା ଉପନ୍ୟାସର ନାୟିକା। ନିଷିଦ୍ଧ ପୃଥିବୀ ଉପନ୍ୟାସରେ ପଲ୍ଲବୀ କାହା ସହିତ ବିବାହ କରିଛି? ପ୍ଲାବନ ସହିତ ବିବାହ ହୋଇଛି ପଲ୍ଲବୀର। ଯଦିଓ ପଲ୍ଲବୀ ପ୍ଲାବନକୁ ଭଲ ପାଉନଥିଲା, ସେ ଭଲ ପାଉଥିଲା ଅନଳକୁ ନିଷିଦ୍ଧ ପୃଥିବୀ ଉପନ୍ୟାସରେ, କିନ୍ତୁ ବିବାହ ହୋଇଛି ପ୍ଲାବନ ସହିତ। କେଉଁ ଉପନ୍ୟାସର ନାୟିକା ଅହଲ୍ୟା ଅଟନ୍ତି? ମହାମୋହ ଉପନ୍ୟାସର ନାୟିକା ହେଉଛି ଅହଲ୍ୟା, ଯେଉଁଠି ମାନେ ପୁରାଣର ଚରିତ୍ର ଅହଲ୍ୟା। ଗୌତମ ଋଷିଙ୍କ ଆଶ୍ରମରେ ଯେତେବେଳେ ଅହଲ୍ୟା ରହିଛନ୍ତି ତାଙ୍କ ପତ୍ନୀ ଭାବରେ ପାଣି ଗ୍ରହଣ କରି, ଏବଂ ପରେ ଇନ୍ଦ୍ରଙ୍କ ସହିତ ତାଙ୍କର ଯେଉଁ ଅନୈତିକ ସମ୍ପର୍କ ସ୍ଥାପନ ହେଇଛି, ଯଦିଓ ସେଥିରେ ଅହଲ୍ୟାଙ୍କର କୌଣସି ଭୁଲ ନାହିଁ, କିନ୍ତୁ ଋଷି ଅହଙ୍କାରର ବଶବର୍ତ୍ତୀ ହୋଇ ତାଙ୍କୁ ଅଭିଶାପ ଦେଇଛନ୍ତି ଏବଂ ସେ ଜଡ଼ ବା ପଥର ପାଲଟି ଯାଇଛନ୍ତି ଏବଂ ଶ୍ରୀରାମଙ୍କ ସ୍ପର୍ଶରେ ପରବର୍ତ୍ତୀ ସମୟରେ ସେ ମୁକ୍ତି ଲାଭ କରିଛନ୍ତି। ମହାମୋହ ଉପନ୍ୟାସରେ ଋଷି ଗୌତମ କାହାର ପ୍ରତୀକ? ଯେମିତି କହିଲି, ସେ ଅହଙ୍କାରର ପ୍ରତୀକ। ଏଇଭଳି ପ୍ରଶ୍ନ ଆସିପାରେ, ଅହଲ୍ୟା କାହାର ପ୍ରତୀକ? ଅହଲ୍ୟା ହେଉଛନ୍ତି ସୌନ୍ଦର୍ଯ୍ୟର ପ୍ରତୀକ, ଇନ୍ଦ୍ର ହେଉଛନ୍ତି ଭୋଗ ବା ବିଳାସର ପ୍ରତୀକ ଏବଂ ଶ୍ରୀରାମ ହେଉଛନ୍ତି ତ୍ୟାଗର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ, ରୂପେଇ କେଉଁ ଉପନ୍ୟାସର ଚର୍ଚ୍ଚିତ ଚରିତ୍ର? ରୂପେଇ ହେଉଛି ନୀଳତୃଷ୍ଣା ଉପନ୍ୟାସର ଚର୍ଚ୍ଚିତ ଚରିତ୍ର, ଯେଉଁଠି ତା ସହିତ ଅନେକ ମାନେ ଅତ୍ୟାଚାର କରାଯାଇଛି ଏବଂ ଶେଷରେ ତାର ଯେଉଁ କରୁଣ ପରିଣତି ହୋଇଛି, ତାକୁ ପେଟ୍ରୋଲ ଜାଳି ମାରି ଦିଆଯାଇଛି। ବହୁତ କରୁଣ ରସର ଉତ୍ଥାପନ କରେ ଏହି ଉପନ୍ୟାସଟି। ରୂପେଇ ଚରିତ୍ର ବେଲବଣ ମଠର ବାବାଙ୍କ ଦ୍ୱାରା ପ୍ରଥମେ ପ୍ରତାରିତ, ପରବର୍ତ୍ତୀ ସମୟରେ ସେ ମୁକୁନ୍ଦ ଦ୍ୱାରା ମଧ୍ୟ ସେ ପ୍ରତାରିତ ହୋଇଛି। ତ ନୀଳତୃଷ୍ଣା ଗୋଟେ ସେଇଭଳିଆ ଉପନ୍ୟାସ। କେଉଁ ଉପନ୍ୟାସରେ ସହରୀ ବାବୁଙ୍କ ଦ୍ୱାରା ନିରୀହ ଆଦିବାସୀ ଗାଉଁଲି ଝିଅଙ୍କ ପ୍ରତି ପ୍ରତାରଣାର ଚିତ୍ର ପ୍ରଦତ୍ତ? ଉତ୍ତର ପରିଚୟ, 1979 ମସିହାରେ ଏହା ପ୍ରକାଶିତ ହେଇଥିଲା, ଯେଉଁଠି ସହରର ଲୋକ ଆସୁଛନ୍ତି ଗାଁକୁ ଏବଂ ନିରୀହ ଆଦିବାସୀ ଝିଅଙ୍କୁ ତାଙ୍କର ଦେହ ସହିତ ମାନେ ଏକ ପ୍ରକାର ଖେଳ ଖେଳୁଛନ୍ତି। ତାଙ୍କୁ ଯଦିଓ ପ୍ରତିଜ୍ଞା କରୁଛନ୍ତି ଆମେ ତୁମକୁ ଜୀବନ ସାଥୀ କରିବୁ ବୋଲି, କିନ୍ତୁ ସେ ତାହା ହେଉନାହିଁ ଏବଂ ସେମାନେ ପ୍ରତାରିତ ହେଉଛନ୍ତି। ସେଇ ଗୋଟେ ସମାଜର ଗୋଟେ ସେମିତି ଘଟଣାକୁ ନେଇ ସେ ଲେଖିଛନ୍ତି ଉପନ୍ୟାସ ପରିଚୟ। ପଙ୍ଗୁସ୍ୱାହା କେଉଁ ଉପନ୍ୟାସ ଚରିତ୍ର? ଦେହାତୀତ ଉପନ୍ୟାସ ଚରିତ୍ର, ଯେଉଁଠି ଦିବ୍ୟାଙ୍ଗ ନାରୀ ପଙ୍ଗୁସ୍ୱାହା ଏହାର ମୁଖ୍ୟ ଚରିତ୍ର। ମଖି କେଉଁ ଉପନ୍ୟାସର ନାୟିକା? ମଖି ହେଉଛି ପରିଚୟ ଉପନ୍ୟାସର ନାୟିକା, ଯାହାକୁ ପ୍ରତାରଣା, ଯେଉଁ ମୁଁ କହୁଥିଲି ପ୍ରତାରିତ କରାଯାଇଛି ଜୀବନେନ୍ଦୁ ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ଜୀବନେନ୍ଦୁ ତାକୁ ଛାଡ଼ି ଚାଲିଯାଇଛି ଏବଂ ମଖି ଗର୍ଭବତୀ ହେଲା ପରେ ତାର ପୁତ୍ରକୁ ପାଳନ କରିଛି ଜଗମୋହନ। ଶିଳାପଦ୍ମ ଉପନ୍ୟାସରେ କେଉଁ ଐତିହ୍ୟ କଥା କୁହାଯାଇଛି? କୋଣାର୍କ କଥା କୁହାଯାଇଛି। ଏଥିରେ ମଧ୍ୟ ମୁଖ୍ୟ ଚରିତ୍ର ଆମେ ଦେଖିବା ପ୍ରାଚୀ ପ୍ରଭା, ଚାର୍ଲସ, ବିଶୁ ମହାରଣା ଏଭଳି ଚରିତ୍ର ଗୁଡ଼ାକ ଅଛନ୍ତି। ମେଘମେଦୁର ଉପନ୍ୟାସର ପ୍ରକାଶ କାଳ 1980। ସମୁଦ୍ରର ସ୍ୱର ଉପନ୍ୟାସଟି କେଉଁ ଧରଣର ଉପନ୍ୟାସ? ବୈଜ୍ଞାନିକ। ବର୍ଷା ବସନ୍ତ ବୈଶାଖରେ ବର୍ଷା କାହାର ପ୍ରତୀକ? ଯେଉଁଟା ମୁଁ ପୂର୍ବରୁ କହୁଥିଲି, କିଶୋର ଅବସ୍ଥାର ପ୍ରତୀକ। ବସନ୍ତ ହେଉଛି ଯୌବନ ଅବସ୍ଥାର ପ୍ରତୀକ ଏବଂ ବର୍ଷା ଯେଉଁ ଅବସ୍ଥା ରହିଛି ସେଥିରେ ସେ ରାଜୁ ଭାଇକୁ ଭଲ ପାଉଛି, ବସନ୍ତରେ ଦୀପକକୁ, ଏବଂ ବୈଶାଖ ବେଳେ ତା ପାଖରେ କେହି ନାହାନ୍ତି, ସେ ନିସଙ୍ଗ ଜୀବନ ଜିଉଁଛି।
ପ୍ରାପ୍ତେଷୁ ପୃଥିବୀ କେଉଁ ଉପନ୍ୟାସର ପରବର୍ତ୍ତୀ ଭାଗ? ଶେଷ ଈଶ୍ୱର, ଯେଉଁ ମାକ୍ସ ନୋମାଡ଼ ଚରିତ୍ର କଥା କହୁଥିଲି, ଜାତି ଧର୍ମହୀନ ଗୋଟେ ବ୍ୟକ୍ତି, ଏବଂ ପ୍ରାପ୍ତେଷୁ ପୃଥିବୀ ଏଇ ଶେଷ ଈଶ୍ୱର ପରବର୍ତ୍ତୀ, ତାର ପରବର୍ତ୍ତୀ ଭାଗ ବୋଲି ଆମେ କହିପାରିବା ପ୍ରାପ୍ତେଷୁ ପୃଥିବୀକୁ, ଯେଉଁଟା ନୋବେଲ ସିକ୍ୱେନ୍ସ କୁହାଯାଏ, ଗୋଟେ ପରେ ଗୋଟେ ଲେଖାଯାଏ। ଯେମିତି ଆମର ଲେଖାଯାଇଥିଲା ମାଟିର ମଣିଷ ଲୁହାର ମଣିଷ, ସେମିତି। ଲିପ୍ସା ଓ ଅବର୍ଣ୍ଣ ଚରିତ୍ର କେଉଁ ଉପନ୍ୟାସର ଅଟେ? ଲିପ୍ସା ଓ ଅବର୍ଣ୍ଣ ଚରିତ୍ର ହେଉଛି ଅରଣ୍ୟ ଉପନ୍ୟାସର ବିଷୟବସ୍ତୁ ଏବଂ ଏହି ଉପନ୍ୟାସର ମୁଖ୍ୟ କଥାବସ୍ତୁ ଦେଖିବାକୁ ଯଦି ଯିବା, ତାହେଲେ ହେବ ଗୋଟେ ଆମର କ'ଣ କହନ୍ତି, ଗୋଟେ ଭଲ ସମ୍ଭ୍ରାନ୍ତ ପରିବାର, ଶିଳ୍ପ ଯେଉଁ ମାନେ ଶିଳ୍ପପତି ପରିବାରରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବାହାଘର ହେଇଛି, ଲିପ୍ସାକୁ କୌଣସି ମତଲବ ସନ୍ତାନ ଦେଇପାରିନାହିଁ ତା'ର ମାନେ ସ୍ୱାମୀ, ଏବଂ ସେଇ କଥାକୁ ନେଇ ଯେଉଁ ସିଦ୍ଧାର୍ଥ ତାର ସ୍ୱାମୀ ଥିଲା ସିଦ୍ଧାର୍ଥ, ସେ ଦେଇପାରିନାହିଁ, ସେ ପିତା ହେବାକୁ ଅଯୋଗ୍ୟ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆମର ଦେଖିବା ବୈଜ୍ଞାନିକ ଯେଉଁ ଯୁଗରେ ଯେଉଁ ଟେଷ୍ଟ ଟ୍ୟୁବ୍ ବେବିର ଯେଉଁ ଚାଲିଛି ହେଲା, ତ ସେଇ ଜିନିଷକୁ ଏଠାରେ ଦେଖାଯାଇଛି। ତା ଦ୍ୱାରା ସେ ଲିପ୍ସା ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ଗୋଟେ ମାନେ ସନ୍ତାନ ପ୍ରାପ୍ତି କରିଛି ଅବର୍ଣ୍ଣର ଔରସରୁ। କିନ୍ତୁ ସେ କଥା ଅବର୍ଣ୍ଣ ବି ଜାଣିନାହିଁ କି ସିଦ୍ଧାର୍ଥ ଜାଣିନାହିଁ କି ମାନେ ଲିପ୍ସା ବି ଜାଣିନାହିଁ କି ତାର ବାପା ମା ଅମରେନ୍ଦ୍ର କି ସୌମ୍ୟ କେହି ଜାଣିନାହାନ୍ତି। ପରବର୍ତ୍ତୀ ସମୟରେ କିନ୍ତୁ ଗୋଟେ ଚିଠି ମାଧ୍ୟମରେ ବନ୍ଦ ଭାବରେ ଜାଣିବାକୁ ପାଉଛି ଅବର୍ଣ୍ଣ ଏବଂ ଉପନ୍ୟାସଟି ସେଇଭଳି ଭାବରେ ଗତିଶୀଳ ହୋଇଛି। ତ ଏଇ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଜି ପାଇଁ ହେଲା। ତ ଆଶା କରୁଛି ତୁମ ପାଇଁ ସହଜ ହେବ ଏବଂ ଲାଭଦାୟକ ହେବ। ଆଜିର ପାଇଁ ଏତିକି ଥାଉ। ଆଉ ପରବର୍ତ୍ତୀ ଭିଡ଼ିଓରେ କାଲି ମୁଁ ଆସିବି ବିଭୂତି ପଟ୍ଟନାୟକଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇ ଏବଂ ତାପରେ ଟେଲିଗ୍ରାମ ଗ୍ରୁପରେ ସବୁ ଯେତିକି ଉପନ୍ୟାସ ଆମେ ଆଲୋଚନା କରିଛେ, ସେଇ ଉପନ୍ୟାସ ଗୁଡ଼ିକର ଏକା ସାଙ୍ଗରେ ତୁମର ଡକୁମେଣ୍ଟ ଫର୍ମାଟ୍ରେ ମୁଁ ଦେଇଦେବି ଡକ୍ୟୁମେଣ୍ଟଟାକୁ। ଧନ୍ୟବାଦ।